ଓଡ଼ିଶା ଲଜ୍ଜିତ, ନିନ୍ଦିତ, ଓଡ଼ିଶାର କୂଳ ଆଜି ବଦନାମ ହେଇଛି ଜଣକ ପାଇଁ। ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଶା ମାଟିରେ ଓହ୍ଲେଇ ଦିଆଯିବନି ତାଙ୍କୁ। ଇସ୍ତଫା ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଓଡ଼ିଶା ମାଟିରେ ସେ ପାଦ ରଖିପାରିବେ ନାହିଁ। ଏତେ ଘଟଣା ଘଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷମତାକୁ ମାଡ଼ି ବସିକି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜ ତରଫରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି। ଇଏ ଗୋଟେ ଇଣ୍ଟରନ୍ୟାସନାଲ ସେମ୍। ନାଇଁ, ଦେଖନ୍ତୁ, ଯନ୍ତର ମନ୍ତରର ଯୋଉ ଘଟଣା ଘଟିଲା, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାକୁ ତ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଆମ ପ୍ରିୟ ନେତା ନବୀନ ବାବୁ ନିନ୍ଦା କରିସାରିଛନ୍ତି। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ତାଙ୍କର ଲିଙ୍କ ଅଛି, ଇଏ ଆଜି ଗୋଟେ ଇଣ୍ଟରନ୍ୟାସନାଲ ସେମ୍। ଏବଂ ଆପଣ ଦେଖନ୍ତୁ, ଏଇଭଳି ଫାଶୀ ଦେଇକି 30 30ଟି ନିରୀହ ଛାତ୍ରଛାତ୍ରୀ ନିଟ୍ରେ ଯେତେବେଳେ ବିଫଳ ହେଲେ, ପରୀକ୍ଷା ପେପର ଲିକ୍ ହେଲା, ସେମାନେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ଅବସାଦ ଭିତରକୁ ପଳେଇ ଯାଇଛନ୍ତି। ଏତେ ଘଟଣା ଘଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷମତାକୁ ମାଡ଼ି ବସିକି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜ ତରଫରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି। ଇଏ ଗୋଟେ ଇଣ୍ଟରନ୍ୟାସନାଲ ସେମ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ଜାମ, ଭାରତବର୍ଷର ସବୁଠାରୁ important exam, gateway for doctors, ନିଟ୍ରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି, ଆକାଉଣ୍ଟେବିଲିଟି ନାହିଁ। ପୁରସ୍କାର ଆଣିବାକୁ ଗଲାବେଳେ କ୍ରେଡିଟ୍ ଦେଲା ବେଳକୁ ମନ୍ତ୍ରୀ ନେଇଯାଉଛନ୍ତି। ଆକାଉଣ୍ଟେବଲ କିଏ? କିଏ ଉତ୍ତରଦାୟୀ? ତା ପାଇଁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ନିଜେ ଅପସରି ଯାଉନାହାନ୍ତି? 22% ପିଲା 18ରୁ 29 ବର୍ଷ ଭିତରେ ଅଛନ୍ତି ଭାରତ ବର୍ଷରେ, 22%। ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନେ ଆଜି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। କିନ୍ତୁ ଏ ଅହଙ୍କାରୀ ସରକାର, ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ନା ତାଙ୍କୁ ବହିଷ୍କାର କରୁଛି, ନା ଇଏ ଇସ୍ତଫା ଦଉଛନ୍ତି। ଓଡ଼ିଶା ଲଜ୍ଜିତ, ନିନ୍ଦିତ, ଓଡ଼ିଶାର କୂଳ ଆଜି ବଦନାମ ହେଇଛି ଜଣକ ପାଇଁ। ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଶା ମାଟିରେ ଓହ୍ଲେଇ ଦିଆଯିବନି ତାଙ୍କୁ। ଇସ୍ତଫା ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଓଡ଼ିଶା ମାଟିରେ ସେ ପାଦ ରଖିପାରିବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ କହିଲେ ଯେ ଯିଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଛି ସିଏ ପାପୀ, ମହାପାପୀ। ପାପୀ ଯଦି, ତାକୁ ଘଣ୍ଟ କାହିଁକି ଘୋଡ଼ା ଯାଇଛି? କଣ ପାଇଁ ଘଣ୍ଟ ଘୋଡ଼ା ଯାଇଛି? 30 30ଟା ଛାତ୍ରଛାତ୍ରୀ ଏଇଥିରେ ଫାଶୀ ଦେଇକିନା ଆତ୍ମହତ୍ୟା କରିଛନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ କେବେ ହବ? କେତେ ଦିନ ପରେ ହବ? 3 ମାସ ହେଲାଣି ଚାଲିଛି ଆନ୍ଦୋଳନ। ସୋନମ ୱାଙ୍ଗଚୁକ ତାଙ୍କର ଲାଇଫ ସାଙ୍ଗରେ ବ୍ୟାଟଲ କରୁଛନ୍ତି, ଏତେ ଦିନ ହେଇଗଲାଣି। ଏବଂ ଏତେ ଦିନ ପରେ ପ୍ରଧାନମନ୍ତ୍ରୀ ଆସିକି ଗୋଟେ ବିବୃତି ଦେଲେ, କାହିଁକି ଆଗରୁ ଦଉନଥିଲେ? ଯେତେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ଚାଲିଲା। ଏବଂ ଭାରତବର୍ଷରେ ଯେତେ ଜାଗାରେ ଆନ୍ଦୋଳନ ହଉଛି, ସବୁଠୁ ଦୁର୍ବଳ ଆନ୍ଦୋଳନ ଓଡ଼ିଶାରେ ହବ। ମେସେଜ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଜଣାଇ ଦିଆଯିବ ଯେ ଓଡ଼ିଶା ମାଟିରେ ତାଙ୍କୁ ବିରୋଧ କେତେ ଜୋର ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।